ଦରପୋଡ଼ା କଙ୍କାଳ ପଡ଼ି ରହିବା ଭଳି ଘଟଣା ପରେ ବଲାଙ୍ଗୀରରେ ଆଉ ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ସହରିତ ଉପକଣ୍ଠ ବିଜାଖମନ ଶ୍ମଶାନରେ ଦେଖିବାକୁ ମିଳିଛି କରୋନା ଯନ୍ତ୍ରଣାରେ ବିଚଳିତ ଦୃଶ୍ୟ। ଗୋଟିଏ ଜୁଇରେ ଏକାଧିକ ଶବ ପୋଡ଼ାଯିବା ଦେଖିବାକୁ ମିଳିଛି। କୋଭିଡ ହସ୍ପିଟାଲରୁ ଆମ୍ବୁଲାନ୍ସରେ ଶବ ଆସିବା ପରେ ଏଠାରେ ଗୋଟିଏ ଜୁଇ କରି ସେଥିରେ ଗୋଟିଏ ପରେ ଗୋଟିଏ ଶବ ଲଦି ପୋଡ଼ାଯାଉଛି। ଏପରିକି କାହା ଶବ ପୋଡ଼ାଯାଉଛି ତାହା ଜଣାପଡ଼ୁନି। ଯଦିଓ ଶବ ଦାହ ବେଳେ ପରିବାରର ଜଣଙ୍କୁ ପିପି କିଟ୍ ପିନ୍ଧାଇ ସେଠାରେ ଉପସ୍ଥିତ ରହିବାକୁ ଦିଆଯାଉଛି, ହେଲେ ଜୁଇ ନିଆଁରେ ଜଳିଗଲା ପରେ ଚିତା କାହାର ତାକୁ ନେଇ ଅଡୁଆ ବଢ଼ିଛି। ସଂସ୍କାର ପରଦିନ ଅସ୍ଥି ସଂଗ୍ରହ କରିବାକୁ ଆସି ପରିବାର ଲୋକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କୋଭିଡ ନିୟମ ଅନୁଯାୟୀ କରୋନାରେ ମୃତକଙ୍କ ଶବକୁ ଦାହ କରିବ ପ୍ରଶାସନ। ଏଇଥିପାଇଁ ସ୍ୱାସ୍ଥ୍ୟ ବିଭାଗ, ପୌର ସଂସ୍ଥା ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏକ ଟିମ୍ କରିଛନ୍ତି। ପ୍ରତି ଶବର ଦାହ ସଂସ୍କାର ପାଇଁ 7000 ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା ଅଛି। ହେଲେ ଗୋଟିଏ ଜୁଇରେ କାହିଁକି ଏଭଳି ଜାକି ଜୁକି ଦାହ ସଂସ୍କାର କରାଯାଉଛି, ସେ ନେଇ ଏବେ ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ପ୍ରଥମେ କିନ୍ତୁ ମୁଁ ମନୋରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବି। ମନୋରଞ୍ଜନ, ପୁଣି ସେଇ ବିଜାଖମନ ଶ୍ମଶାନ ଏବଂ ପୁଣି ସେଇ ଅଭିଯୋଗ, ଶବକୁ ଅସମାନ। ଏତେ ଅବ୍ୟବସ୍ଥା, ଏତେ ଅମାନବିକତା ଦେଖିବାକୁ ବାରମ୍ବାର ସେ ବିଜାଖମନ ଶ୍ମଶାନରେ କାହିଁକି ମିଳୁଛି? ମନୋରଞ୍ଜନ, ଆପଣଙ୍କ ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ ରାଜଶ୍ରୀ, ସେଇ ଶ୍ମଶାନ ନୂଆ କରି ତିଆରି ହୋଇଛି। ଯେଉଁ ଦିନଠୁ କରୋନା ମହାମାରୀ ଆରମ୍ଭ ହେଲା, କୋଭିଡ ରୋଗୀମାନଙ୍କୁ ସେଇଠି କେବଳ ଦାହ ସଂସ୍କାର କରାଯାଉଛି। ଏବଂ ପ୍ରଥମରୁ ବି ଆମେ ମଧ୍ୟ ସେଇ ଯେଉଁ ମଶାଣିର କଳା କାହାଣୀ ଆପଣ ଦେଖେଇଥିଲେ, କେମିତି ଦରପୋଡ଼ା ଶବ ଥିଲା, କୁକୁର ମଣିଷ ଖପୁରୀକୁ ନେଇକି ଦୌଡ଼ୁଥିଲା, ଏସବୁ ଦେଖେଇବା ପରେ ଅବଶ୍ୟ ପ୍ରଶାସନ ଟିକେ ସଚେତନ ହେଇଥିଲା। ଜିଲ୍ଲାପାଳ ନିଜେ ଖୋଦ୍ ଯାଇକି ତଦାରଖ କରିଥିଲେ ଏବଂ ସେ ଶ୍ମଶାନରେ ବି ଆନୁଷଙ୍ଗିକ ସୁବିଧା ସୁଯୋଗର ପର୍ଯ୍ୟାପ୍ତ ସୁବିଧା କରାଯାଉଛି। ଏପରିକି ପ୍ରତିଦିନ ଜଣେ ଅଧିକାରୀଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ମଧ୍ୟ ନିଯୁକ୍ତ କରାଯାଇଛି। କିନ୍ତୁ ତାପରେ ବି ଦେଖନ୍ତୁ ଇଏ ହାଲ। ଇଏ ଗତ 2-3 ଧରି ଆମେ ଅବଜରଭେସନ ରଖିଥିଲୁ, ଯେତେବେଳେ ଲୋକମାନେ ଆସିକି ଅଭିଯୋଗ କରୁଥିଲେ ଯେ ଆମକୁ ଅସ୍ଥି ସଂଗ୍ରହରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଦ୍ୱନ୍ଦ୍ୱ କ'ଣ ଜାଣିବା ପାଇଁ ଯେତେବେଳେ ଆମେ ଅପରେସନ ଆରମ୍ଭ କରିଥିଲୁ, ଦ୍ୱନ୍ଦ୍ୱ ଏଇଆ ଯେ ଗୋଟିଏ ଜୁଇରେ ଅନେକ ଶବ ଜଳାଯାଉଛି, ଯାହାଫଳରେ ସମ୍ପର୍କୀୟମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ମୃତ ବ୍ୟକ୍ତିର ଅସ୍ଥି କେଉଁଟା। ଏବଂ ଦେଖନ୍ତୁ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। କେବଳ ଶବ ସତ୍କାର ନୁହେଁ, ଶବ ସତ୍କାର ପରେ ଅନେକ ସଂସ୍କାର କାର୍ଯ୍ୟକ୍ରମ ରହିଥାଏ। ଅସ୍ଥି ନେଇକି କିଏ କିଏ ବିସର୍ଜନ କରିଥାନ୍ତି, କିଏ କିଏ ଘରେ ରଖି ବର୍ଷ ତମାମ ଧରିକି ଅନେକ ସଂସ୍କାର କାର୍ଯ୍ୟକ୍ରମ କରିଥାନ୍ତି, ପୂଜା ବିଧି କରିଥାନ୍ତି।
ଯେ ଅସ୍ଥି କାହାର ନେବେ ମନୋରଞ୍ଜନ?
ଯେତେବେଳେ ସମ୍ପର୍କୀୟମାନେ ଅପେକ୍ଷା କରୁଛନ୍ତି ଏବଂ ଗୋଟିଏ
ଏକ ତ ହିନ୍ଦୁ ପ୍ରକ୍ରିୟାରେ ଯେମିତି ରୀତିନୀତିରେ ଅନ୍ତ୍ୟେଷ୍ଟି ହବା କଥା ବା ଶ୍ମଶାନକୁ ଯିବା କଥା, ସେ ଯାତ୍ରା ବି ସମ୍ପୂର୍ଣ୍ଣ ହେଇପାରୁନି ସେ ପ୍ରକ୍ରିୟାରେ। ପୁଣି ଯାଇକି ଅନ୍ତ୍ୟେଷ୍ଟି ଯେମିତି ହବା କଥା ତାହା ନ ହୋଇ ଗୋଟିଏ ଜୁଇରେ କୁଢ଼ କୁଢ଼ କରି ଲଦା ହେଇକି ତାଙ୍କଠି ନିଆଁ ଲଗାଯାଉଛି। ଇଏ ପ୍ରକୃତରେ ମଣିଷ ତ? ମାନେ କୋଉଠି ନା କୋଉଠି ଇଏ ଦ୍ୱନ୍ଦ୍ୱ ବି ମନରେ ସୃଷ୍ଟି ହେଉଛି। ତ ସେଠି ସମ୍ପର୍କୀୟ ଦେଖିଲା ପରେ ତାଙ୍କୁ କ'ଣ ଲାଗୁଥିବ ମନୋରଞ୍ଜନ, ଏବଂ କାହାର ଅସ୍ଥି ନେଇକି ସେ ଯିବେ?
ରାଜଶ୍ରୀ, କେବଳ ସମ୍ପର୍କୀୟ ନୁହେଁ, ରିପୋର୍ଟିଂ କଲା ସମୟରେ ନିଜେ ମଧ୍ୟ ସମ୍ବେଦନଶୀଳ ହେବାକୁ ପଡୁଛି, ନିଜକୁ ମଧ୍ୟ ଖରାପ ଲାଗୁଛି ଏସବୁ ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ, ମହାମାରୀରେ ମୃତ୍ୟୁ ହେଲା ବୋଲିକି ଚାରି କାନ୍ଧ ପାଇଲେ ନାହିଁ, କିନ୍ତୁ ଶବ ସତ୍କାର ସମୟରେ ମଧ୍ୟ ସମ୍ମାନ ମିଳିଲା ନାହିଁ। ଯେତେବେଳେ ଗୋଟିଏ ଜୁଇରେ ଲମ୍ବା କରି ରଖାଯାଉଛି ଏବଂ ନିଆଁ ଲଗାଯାଉଛି, ତାପରେ ଯେତେବେଳେ ନିଆଁ ପାଉଁଶ ହୋଇଯାଉଛି, ସେତେବେଳେ ଆଉ ଜଣାପଡ଼ୁନି କେଉଁ ଶବର ଅସ୍ଥି କେଉଁଟା। ଲୋକେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଦେଖନ୍ତୁ, ଜଣେ ମଣିଷ ମଲା ପରେ ବି ସେ ସମ୍ମାନ ପାଇବ, ଇଏ ଆଇନରେ ପ୍ରାବଧାନ ଅଛି। ସେ ସମ୍ମାନ ଟିକକ ସେମାନେ ପାଉନାହାନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶାସନ ତାର ଦାୟିତ୍ୱ ତୁଲାଉଛି, କିନ୍ତୁ ଦାୟିତ୍ୱକୁ ଟିକେ ଆନ୍ତରିକତାର ସହିତ ତୁଲେଇବାର ଜରୁରୀ ଅଛି। ଯଦି ଆନ୍ତରିକତାର ସହିତ ଦାୟିତ୍ୱ ତୁଲାଉଥାନ୍ତେ, ତାହେଲେ ଶବ ସମ୍ମାନ ପାଉନଥାନ୍ତା। କେତେବେଳେ ଦରପଡ଼ା ଶବର ପଞ୍ଜରା ହାଡ଼ ଖପୁରୀ ଗଡ଼ୁଛି ଏବଂ ତାପରେ ଯେତେବେଳେ ତଦନ୍ତ ପାଇଁ ଯାଉଛନ୍ତି, ତାକୁ ପୌର ସଂସ୍ଥା ସଫା କରିଦେଉଛି, ଗୋଟେ କଣରେ ଗଦା କରିଦେଉଛି, ତାକୁ ମାଟିରେ ପୋତି ଦିଆଯାଉନି, ଯାହାଫଳରେ କୁକୁର ମଣିଷ ଖପୁରୀ ଧରିକି ଦୌଡ଼ୁଛି। ଏ ଘଟଣା ପରେ ପରେ ଯେତେବେଳେ ଗୋଟିଏ ଜୁଇରେ ଅନେକ ଶବ ଜଳୁଛି, ଦେଖିଲା ପରେ ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ଯେଉଁ ବନ୍ଧୁବର୍ଗ ସେଇଠି ଅପେକ୍ଷା କରୁଛନ୍ତି, ଭାବନ୍ତୁ ତାଙ୍କର ମାନସିକ ସ୍ଥିତି କ'ଣ ହେଉଥିବ। ଯେତେବେଳେ ସକାଳୁ ସେମାନେ କୁଢ଼ି ନେଇକି ଯାଉଛନ୍ତି ଏବଂ ଅସ୍ଥି ସଂଗ୍ରହ ପାଇଁ ଯେତେବେଳେ ଯାଉଛନ୍ତି, ସେମାନେ ତାଙ୍କ ସମ୍ପର୍କୀୟଙ୍କ ଅସ୍ଥି ଚିହ୍ନଟ କରିପାରୁନାହାନ୍ତି। ଇଏ ହେଉଛି ଦ୍ୱନ୍ଦ୍ୱ। ତେଣୁ ସେମାନେ ବିକଳ ହେଉଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି।
ଏବଂ ୟାକୁ ନେଇ ଆଇନରେ କ'ଣ ପ୍ରାବଧାନ ଅଛି ଜାଣିବା। ମନୋରଞ୍ଜନ, ଆପଣ ଆମ ସହିତ ଲାଇନରେ ଥାଆନ୍ତୁ। ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଡ଼ି ହେଉଛନ୍ତି ପ୍ରମୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଠିକ୍ ଅଛି, କୋଉଠି ନା କୋଉଠି ଚାପ ଅଛି, ଠିକ୍ ଅଛି, ସମୟର ଅଭାବ ଅଛି, ଆମେ ମାନୁଛୁ ଯେ ବହୁ ଅଧିକ କୋଉଠି ନା କୋଉଠି କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଅଛି, ତା ସତ୍ତ୍ୱେ ବି ଶ୍ରୀଯୁକ୍ତ ମିଶ୍ର, ପରମ୍ପରା ଅନୁଯାୟୀ ଶବ ସଂସ୍କାର କରାଯାଉ ନାହିଁ ଏବଂ କାହା ଅସ୍ଥି ନେବେ ପରିବାର ଲୋକ ବି ଜାଣିନାହାନ୍ତି। ଇଏ ଭୁଲ ନା ଅପରାଧ?
ଏଇଟା ସମ୍ପୂର୍ଣ୍ଣ ରୂପେ ଅପରାଧ ହେ। କାହିଁ ଲାଗି ଆମର ସମ୍ବିଧାନର ଆର୍ଟିକଲ 21ରେ ଡିସେଣ୍ଟ ବରିଆଲ ଏବଂ ଡିଗ୍ନିଟି ଟୁ ହ୍ୟୁମାନ କର୍ପସ କଥା ସ୍ପଷ୍ଟ ଭାବରେ କୁହାଯାଇଛି। ତାକୁ ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଇଣ୍ଟରପ୍ରିଟ କରିଛନ୍ତି। ରିସେଣ୍ଟଲି ଗୋଟେ କୋଭିଡ-19 କେସେସରେ ଡିଲ୍ କଲାବେଳେ ମାଡ୍ରାସ ହାଇକୋର୍ଟ ମଧ୍ୟ ତାକୁ କହିଛନ୍ତି ଯେ ମରିଗଲା ପରେ ତାକୁ ହ୍ୟୁମାନ ଡିଗ୍ନିଟି ସହ ତାକୁ ଶବ ସତ୍କାର କରିବା କଥା, ଦାହ ସଂସ୍କାର କରିବା କଥା, ଯୋଉଟା କି ଆର୍ଟିକଲ 21 କହୁଛି। ଏବଂ ଇଣ୍ଡିଆନ ପେନାଲ କୋଡରେ ମଧ୍ୟ ଧାରା 25ରୁ ଧାରା 28 ଭିତରେ ଅନେକ ଗୁଡେ ଧାରା ଅଛି। ସ୍ପେସିଫିକାଲି 297 IPC, IPC ର 297 ଧାରାରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯଦି ଇନଡିଗ୍ନିଟି ଟୁ ହ୍ୟୁମାନ କର୍ପସ କରାଯାଉଛି କିମ୍ବା defaming or disturbing to the funeral rites କରାଯାଉଛି, ତାହେଲେ ସେ that is a penal offence ଏବଂ ସରକାର ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ କିମ୍ବା ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆଇପିସିରେ ନିର୍ଦ୍ଦିଷ୍ଟ ପ୍ରାବଧାନ ଅଛି। ଏହା ଛଡା ଆଇପିସିର ଅନ୍ୟାନ୍ୟ ଧାରା ଗୁଡାକୁ ଇଣ୍ଟରପ୍ରିଟ କରିକରି ସେକ୍ସନ 499, ସେକ୍ସନ 503, ଏ ସବୁକୁ ଇଣ୍ଟରପ୍ରିଟ କରିକରି ମଧ୍ୟ ଯୋଉମାନେ ରେସ୍ପନ୍ସିବଲ ଲୋକ ତାଙ୍କ ନାଁରେ କେସ୍ କରାଯାଇପାରେ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଇସ୍ୟୁଟା 1949ରୁ ଜେନେଭା କନଭେନସନ ସମୟରୁ ଉଠିଥିଲା। ତାପରେ ବିଭିନ୍ନ ଦେଶ ତାଙ୍କ ସମ୍ବିଧାନରେ ମୃତ ଶରୀରକୁ ସମ୍ମାନ ଦେବା କଥା ରଖିଥିଲେ। ଭାରତର ସମ୍ବିଧାନରେ ମଧ୍ୟ ଆର୍ଟିକଲ 21ରେ କ୍ଲିୟରଲି ଲେଖା ହେଇଛି ଏବଂ ଆର୍ଟିକଲ 25ରୁ 30 ଭିତରେ ଆମର ଫ୍ରିଡମ ଅଫ ରିଲିଜନରେ ମଧ୍ୟ ତାର ଇଣ୍ଟରପ୍ରିଟେସନରେ ମଧ୍ୟ ଏଇ କଥା ଆସୁଛି, ଏଇ ଦାହ ସଂସ୍କାର, ଫୁନେରାଲ ରାଇଟ୍ସ କଥା ଆସୁଛି। ତେଣୁ ଏଇଭଳିଆ ଯୋଉ କରାଯାଉଛି ଜଣଙ୍କ ଧାର୍ମିକ ଭାବନାକୁ।
ଶ୍ରୀଯୁକ୍ତ ମିଶ୍ର, ଧରିନିଅନ୍ତୁ ଯେଉଁ ସମ୍ପର୍କୀୟ ମାନେ ଆସୁଛନ୍ତି, ଯେ ଆମ କ୍ୟାମେରା ସାମ୍ନାରେ ମଧ୍ୟ କହିଛନ୍ତି ଯେ ଆମେ କାହାର ଅସ୍ଥି ନେବୁ ଆମେ ଜାଣିପାରୁନୁ, ଆମେ ଗଙ୍ଗାରେ ବିସର୍ଜନ କରୁ କିମ୍ବା ଆଉ କେଉଁଠି, କିନ୍ତୁ ଆମେ ନେବୁ କାହାର ଅସ୍ଥି? ଯେତେବେଳେ ଏକା ସାଙ୍ଗେ 4 ଜଣ, 5 ଜଣ, 6 ଜଣଙ୍କର ଶବ ଗୋଟିଏ ଜାଗାରେ ପୋଡ଼ାଯାଉଛି, ଅସ୍ଥି କାହାର ନେବେ ସେମାନେ ଯେତେବେଳେ ତା ପରଦିନ ଆସିବେ? ତ ସେଭଳି ସ୍ଥଳେ ସେମାନେ ମଧ୍ୟ କେସ୍ କରିପାରିବେ। ଆଇନର ପ୍ରାବଧାନ କ'ଣ କହୁଛି?
ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି। ଆର୍ଟିକଲ 21 ତାଙ୍କୁ ଅଧିକାର ଦେଇଛି ଯେ ସେମାନେ ହ୍ୟୁମାନ ଡିଗ୍ନିଟି ସହ ତାକୁ ସେ ରାଇଟ୍ସ ପରଫର୍ମ କରିବେ ଏବଂ ତାଙ୍କ ରିଲିଜିୟସ ଫେଥ୍ ଆଉ ବିଲିଭ ଅନୁସାରେ ସେମାନେ ପରଫର୍ମ କରିବେ। ଅସ୍ଥି ପୂଜନଟା ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ପରମ୍ପରା ଏବଂ ସେ ପରମ୍ପରା ଯଦି ପ୍ରଶାସନର ଭୁଲ ଲାଗି ବାଧକ ହେଲା, ସେମାନେ ଆଇନରେ କେସ୍ କରିପାରିବେ। ଆଇପିସିର ବିଭିନ୍ନ ଧାରା ଅଛି। ଧାରା 297 କ୍ଲିୟରଲି କହିଛି ଯେ ଯଦି ହ୍ୟୁମାନ ଡିଗ୍ନିଟି ସହ କର୍ପସକୁ ପ୍ରପରଲି ଦିଆଗଲା ନାହିଁ କିମ୍ବା ତାଙ୍କ ରିଲିଜିୟସ ବିଲିଭ ଇଞ୍ଜୁର୍ଡ ହେଲା, ସେମାନେ ଆଇପିସି 297 ର ଧାରା ଅନୁସାରେ କେସ୍ କରିପାରିବେ, 303ରେ କେସ୍ କରିପାରିବେ, 499ରେ କେସ୍ କରିପାରିବେ, ସମ୍ବିଧାନର ଉଲ୍ଲଂଘନ ହେଇଛି ବୋଲି ରିଟ୍ ଫାଇଲ କରିପାରିବେ ହାଇକୋର୍ଟରେ। ତେଣୁ ବିଭିନ୍ନ ପ୍ରାବଧାନ ଅଛି ଆଇନରେ ଏବଂ ପ୍ରଶାସନ ମଧ୍ୟ ଏ ବାବଦରେ ସଚେତନ ହେବା ଦରକାର। ଲୋକଙ୍କ religious belief, India is secular country, ଏଠି ଡିଫରେଣ୍ଟ ରିଲିଜନର ଲୋକ ଅଛନ୍ତି, କାହାରି ରିଲିଜିୟସ ବିଲିଫକୁ ବାଧକ ହେବା କଥା ନୁହଁ। ସେଥିପାଇଁ ସମ୍ବିଧାନରେ ଆର୍ଟିକଲ 25ରୁ 30 ପର୍ଯ୍ୟନ୍ତ ବିଭିନ୍ନ ପ୍ରାବଧାନ ଅଛି। ତେଣୁ ଯୋଉମାନେ ଆହତ ହେଇଛନ୍ତି, ଯୋଉମାନଙ୍କର ସେଣ୍ଟିମେଣ୍ଟ ଆହତ ହେଇଛି, ସେମାନେ ଆଇନର ବିଭିନ୍ନ ଧାରାରେ କେସ୍ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଆଇନଜୀବୀ ପ୍ରମୋଦ ମିଶ୍ର ଆମକୁ ବୁଝାଇ ଦେଉଥିଲେ ଯେ ଆଇନରେ ବ୍ୟବସ୍ଥା କ'ଣ ଅଛି। ମନୋରଞ୍ଜନ, ଇଏ ଗୋଟିଏ ଯେଉଁ ବିଜାଖମନ ଶ୍ମଶାନର ଚିତ୍ର ଦେଖି ପୁରା ଜିଲ୍ଲାର ଶ୍ମଶାନର ଚରିତ୍ରକୁ ଆକଳନ କରିବା ଠିକ୍ ହେବ, ନିଷ୍କର୍ଷରେ ପହଞ୍ଚିବା ଠିକ୍ ହେବ ନା ନାଇଁ ବାକି ସବୁଠି ବ୍ୟବସ୍ଥିତ?
ଦେଖନ୍ତୁ, ବାକି କୋଉଠି ବ୍ୟବସ୍ଥା ହିଁ ନାହିଁ। ଆପଣ ଦେଖିଛନ୍ତି ବିଗତ ଦିନରେ କିଏ କାହାର ବାପାର ଶବକୁ ସ୍କୁଟିରେ ନେଉଥିଲା ତ କିଏ ଆଉ ସାଇକେଲରେ ନେଉଥିଲା। ଯେହେତୁ ଗୁରୁତର ରୋଗୀକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଉଛି ଏବଂ ଅନେକ ଗୁରୁତର ରୋଗୀଙ୍କର ମୃତ ଏଇଠି ତାଙ୍କର ମୃତ୍ୟୁ ହେଉଛି, ତ ଏଇଠି ନିର୍ଦ୍ଦିଷ୍ଟ ଶ୍ମଶାନ କରାଯାଇଛି କୋଭିଡ ପେସେଣ୍ଟଙ୍କ ପାଇଁ। ଜିଲ୍ଲାରେ ଯେଉଁଠି ସ୍ପେଶାଲ କୋଭିଡ ମୃତ ବ୍ୟକ୍ତିଙ୍କ ପାଇଁ ଏକ ଶ୍ମଶାନ କରାଯାଇଛି ବିଜାଖମନ ପାଖରେ। ତାପରେ ରାଜଶ୍ରୀ ଦେଖନ୍ତୁ, ଅନ୍ୟ ଗୋଟିଏ ଗୋଟିଏ ଶବ ପାଇଁ ଗୋଟିଏ ଜୁଇ କରିବାରେ କୌଣସି ଅସୁବିଧା ନାହିଁ, ସରକାରୀ ଅନୁଦାନ ଅଛି। ଗୋଟିଏ ଶବ ପିଛା 7,000 ଟଙ୍କାର ପ୍ରାବଧାନ ଅଛି ଏବଂ 7,000 ଟଙ୍କା ଗୋଟେ ଶବକୁ ସମ୍ମାନର ସହ ସତ୍କାର କରିବା ପାଇଁ ଯଥେଷ୍ଟ, କିନ୍ତୁ ତାହା କରାଯାଉ ନାହିଁ। ଯଦିଓ ସେଇ କାଠ କରାଯାଉଛି, କେବଳ ଜୁଇ ଟିକେ ଅଲଗା ସଜାଯିବା କଥା, ଗୋଟିଏ ଶବ ପାଇଁ ଗୋଟିଏ ଜୁଇ ବା ଗୋଟିଏ ଚିତା କରିବା କଥା, ଯାହାଫଳରେ ସମ୍ପର୍କୀୟମାନଙ୍କ ପାଇଁ ସୁବିଧା ହେବ ତାଙ୍କ ଅସ୍ଥି ସଂଗ୍ରହ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଲମ୍ବା କି କାଠ ରଖାଯାଉଛି, ଗୋଟିଏ ଜୁଇ ସଜାଯାଉଛି, ଗୋଟିଏ ଚିତାରେ ଲମ୍ବା କରିକି ଏକଦମ ଶବକୁ ପକାଯାଉଛି, ଯାହା ଆପଣଙ୍କୁ ଦେଖିଲେ ମଧ୍ୟ ହୃଦୟ ବିଦାରକ। ଆପଣ ଦେଖିଲେ ଯଦି ବ୍ୟକ୍ତିଗତ ଭାବରେ ପ୍ରତ୍ୟକ୍ଷ ଭାବରେ ତାକୁ ଦେଖିବେ, ଇଏ ହୃଦୟ ବିଦାରକ, ଇଏ ମାନବିକ ଅଧିକାର ଉଲ୍ଲଂଘନ ହେଉଛି, ଯାହା ବରିଷ୍ଠ ଓକିଲ ପ୍ରମୋଦ ମିଶ୍ର ମଧ୍ୟ କହୁଥିଲେ, ଇଏ ସମ୍ବିଧାନ ବିରୋଧୀ, ଇଏ ଆଇନ ବିରୋଧୀ, ଇଏ ଭୁଲ ନୁହେଁ, ଇଏ ଅପରାଧ।
ଆମ କ୍ୟାମେରା ଲେନ୍ସ ମାଧ୍ୟମରେ ଦେଖି ମଧ୍ୟ ବହୁତ ଦୁଃଖ ଲାଗୁଛି ମନୋରଞ୍ଜନ, ବେଶ ବ୍ୟଥିତ ଆମେ। ଏବଂ ଇଏ ଯେଉଁ ଚିତ୍ର ଯିଏ ଦେଖୁଥିବେ ଦର୍ଶକ, ତାଙ୍କୁ ବି କୋଉଠି ନା କୋଉଠି କଷ୍ଟ ଦଉଥିବ। ପ୍ରଶାସନିକ ବାବୁଙ୍କୁ କେମିତି କଷ୍ଟ ଦଉନି ମନୋରଞ୍ଜନ? ଆଜି ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ସେ କହିଲେ ଯେ ସବୁ ଗାଇଡଲାଇନ ହିସାବରେ ଚାଲିଛି। ଇଏ ଗାଇଡଲାଇନ ଯେଉଁ ଚିତ୍ର ଆମେ ଦେଖାଉଛୁ?
ଦେଖନ୍ତୁ ରାଜଶ୍ରୀ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଯଦି ଯେଉଁଠି ଅଧିକାରୀ ଜଣକ ଉପସ୍ଥିତ ଅଛନ୍ତି, ତାଙ୍କ ଆଖି ସାମ୍ନାରେ ଘଟଣା ଘଟୁଛି ଏବଂ କ୍ୟାମେରାରେ କଏଦ ହେଉଛି, ତାପରେ ଯଦି ସେ କହୁଛନ୍ତି ସବୁ ଆଇନଗତ ଭାବରେ ଚାଲିଛି, ତାହେଲେ ଆପଣ ଅନୁମାନ କରନ୍ତୁ ଏଠି କେତେ ଆନ୍ତରିକତାର ସହିତ ଦାୟିତ୍ୱ ତୁଲାଉଛନ୍ତି ଅଧିକାରୀ ଜଣକ। ଅବଶ୍ୟ ଖୋଦ୍ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରତିଦିନ ଜଣେ ଅଧିକାରୀଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି ଶବକୁ ସମ୍ମାନର ସହ ସତ୍କାର କରିବା ପାଇଁ। ଯଦି ଆମେ କହୁନାହୁଁ ଯେ ସେମାନେ ଦାୟିତ୍ୱ ତୁଲାଉନାହାନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଦାୟିତ୍ୱ ତୁଲାଉଛନ୍ତି, କିନ୍ତୁ ଆନ୍ତରିକତାର ସହିତ ଦାୟିତ୍ୱ ତୁଲାଇବାର ଇଏ ଅତି ଜରୁରୀ ହୋଇପଡ଼ିଛି। କାରଣ ମହାମାରୀର ଉତ୍ପାତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଚାରି କାନ୍ଧ ତ ମିଳୁନି, କିନ୍ତୁ ଶ୍ମଶାନରେ ସମ୍ମାନ ଦେବା ନିହାତି ଜରୁରୀ ହୋଇପଡ଼ିଛି।
ନିଶ୍ଚୟ ମନୋରଞ୍ଜନ, ପ୍ରଥମେ ଦରପୋଡ଼ା ଶବ ଏବଂ ଏବେ ଗୋଟିଏ ଜୁଇରେ ଶବ ପୋଡ଼ିବା, ଇଏ କୋଉଠି ନା କୋଉଠି ଯେତେବେଳେ ସମସ୍ତଙ୍କ ମନକୁ କଷ୍ଟ ଦେଉଛି, ସେଥିରେ ପ୍ରଶାସନିକ ବାବୁ ଯାହା ଆପଣ କହିଲେ ଯେ ଚେଇଁ ଶୋଇଛନ୍ତି, ପ୍ରକୃତରେ କେତେବେଳେ ନିଦରୁ ଉଠିବେ ଏବଂ ତାଙ୍କ ମନକୁ କଷ୍ଟ ହେବ ଏବଂ ସବୁ ବ୍ୟବସ୍ଥିତ ହେବ, ତାକୁ ଆମେ ଅପେକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ। ଯଦିଓ ଆମେ ପୂର୍ବରୁ ମଧ୍ୟ ଏ ଚିତ୍ର ଦେଖାଇଥିଲୁ ଦରପୋଡ଼ା ଶବର ଏବଂ ତାପରେ ପ୍ରଶାସନ ତତ୍ପର ହୋଇଥିଲେ, କିନ୍ତୁ ପୁଣି କିଛି ଦିନର ଅନ୍ତର ପରେ ସେଇ ସମାନ ଦୃଶ୍ୟ ଯେ ଯଦିଓ ଦରପୋଡ଼ା ଶବ ନାହିଁ, କିନ୍ତୁ ଗୋଟିଏ ଜୁଇରେ ଶବ ଜଳିବା। କାମ ବ୍ୟସ୍ତତା ଅଛି, ଚାପ ଅଛି, ତାର ଅର୍ଥ ଏହା ନୁହେଁ କି ଅନ୍ତ୍ୟେଷ୍ଟି ସମ୍ପୂର୍ଣ୍ଣ ସଂସ୍କାର ଏବଂ ଯେଉଁ ପରମ୍ପରା ରହିଛି ତାହା ହିସାବରେ ହେବ ନାହିଁ। କାହିଁକିନା ଇଏ କୋଉଠି ନା କୋଉଠି ସମ୍ପର୍କୀୟଙ୍କୁ ବେଶ ଅଧିକ କଷ୍ଟ ଦେଉଥିବେ। ଏକ ତ ଆତ୍ମୀୟ ସ୍ୱଜନକୁ ହରାଇବାର ଦୁଃଖ ଏବଂ ତାପରେ ମଧ୍ୟ ଶେଷ ଯାତ୍ରାରେ ଏତେ ଅସମାନ। ବୋଧହୁଏ ଯିଏ ଲୋକ ନିଜ ଲୋକକୁ ହରାଇଛି ସେ ଜାଣିଛି ଯେ ଏଭଳି ଅସମାନ କରିବା ଦ୍ୱାରା ତାପରେ କ'ଣ ବିତୁଛି। ଆଶା କରିବୁ ଯେ ବଲାଙ୍ଗୀର ପ୍ରଶାସନ କମ୍ ସେ କମ୍ ଇଏ ଖବର ପ୍ରସାରଣ ପରେ ତତ୍ପର ହେବେ।